2004ର ରାୟ ବଦଳିଲା 2024ରେ। 5 ଜଣିଆ ଖଣ୍ଡପୀଠଙ୍କ ରାୟକୁ ବଦଳାଇଲେ 7 ଜଣିଆ ସୁପ୍ରିମକୋର୍ଟ ଖଣ୍ଡପୀଠ। ଅନୁସୂଚିତ ଜାତି ବର୍ଗରେ ସଂରକ୍ଷଣ ବ୍ୟବସ୍ଥାରେ ହେବ ବଡ଼ ପରିବର୍ତ୍ତନ। ଏହି ବର୍ଗରେ ଥିବା ସ୍ୱଚ୍ଛଳଙ୍କୁ ବାଦ୍ ଦେଇ ଅନଗ୍ରସରଙ୍କୁ ସାମିଲ କରିବାକୁ ଗ୍ରୀନ୍ ସିଗ୍ନାଲ। ଅନୁସୂଚିତ ଜାତି ଏବଂ ଜନଜାତି ମଧ୍ୟରେ ସଂରକ୍ଷଣ ପାଇଁ ଉପବର୍ଗ ବ୍ୟବସ୍ଥାକୁ ଅନୁମତି। ଏହାଦ୍ୱାରା ସମ୍ବିଧାନରେ ଥିବା ସମାନତା ବ୍ୟବସ୍ଥା କ୍ଷୁଣ୍ଣ ହେବ ନାହିଁ ବୋଲି ଅଦାଲତ ସ୍ପଷ୍ଟ କରିଛନ୍ତି। ଅନୁସୂଚିତ ଜାତିରେ ଥିବା ସମସ୍ତ ଉପବର୍ଗର ସାମାଜିକ ଓ ଅର୍ଥନୈତିକ ସ୍ଥିତି ସମାନ ନୁହେଁ। ପୂର୍ବରୁ ଯାହା ସ୍ଥିତି ଥିଲା, ତାହା ମଧ୍ୟ ପୁରୁଷାନୁକ୍ରମେ ବଦଳି ଚାଲିଛି। ତେଣୁ ଏହି ବର୍ଗରେ ଆର୍ଥିକ ସ୍ୱଚ୍ଛଳ ହୋଇଥିବା ଉପବର୍ଗ ବା ଜାତି ବଦଳରେ ଏବେ ଅନଗ୍ରସର ଥିବା ଉପବର୍ଗଙ୍କୁ ସୁଯୋଗ ଦେବା ସପକ୍ଷରେ ମତ ରଖିଛନ୍ତି ସୁପ୍ରିମକୋର୍ଟ। ଦୀର୍ଘ ଦିନର ତର୍ଜମା ପରେ ସର୍ବୋଚ୍ଚ ଅଦାଲତ ଏପରି ଏକ ରାୟ ଦେଇଛନ୍ତି ବୋଲି ଆଇନଜୀବୀ କହିଛନ୍ତି। ରାଜ୍ୟରେ ଜାତି ଗଣନା ହୋଇନଥିବା ବେଳେ ଜାତି ଭିତ୍ତିରେ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ଭିନ୍ନ ମତ ପୋଷଣ କରିଛି ଓଡ଼ିଶା ଓବିସି ଫୋରମ।
ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଲାର୍ଜର ବେଞ୍ଚ କାଲି ଯେଉଁ ଜଜମେଣ୍ଟଟି ଦେଲେ, ସେଥିରେ ମାନ୍ୟବର ଅଦାଲତଙ୍କର ଦୁଇ ଚାରିଟି ଛୋଟିଆ ଅବଜରଭେସନ୍ ରହିଛି। କ୍ରିମି ଲେୟାର ଯେଉଁମାନେ ଆସିଗଲେଣି, ବୋଧହୁଏ ସେମାନଙ୍କ ପାଇଁ ଆଉ ରିଜର୍ଭେସନ୍ ଦରକାର ନାହିଁ। ତ ଏଇ ଯେଉଁ ରାୟର ପରିପ୍ରେକ୍ଷୀରେ ଏତିକି କଥା କହିବି, ମାନ୍ୟବର ଅଦାଲତଙ୍କ ଅବଜରଭେସନ୍ ଡେଫିନେଟଲି ବର୍ଷ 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 ବର୍ଷର ଯେଉଁ ସମସ୍ୟା ଚାଲି ରହିଛି, ମକଦ୍ଦମା ଚାଲି ରହିଛି, ତାକୁ ସବୁ ଅନୁଧ୍ୟାନ କଲା ପରେ ମାନ୍ୟବର ସୁପ୍ରିମକୋର୍ଟ ଏଇଠି ଅବଜରଭେସନଟି ଦେଲେ। ତ ଆ ପରବର୍ତ୍ତୀ ଅବସ୍ଥାରେ ଦେଖିବାକୁ ପଡ଼ିବ ସରକାର ଆଉ ଲୋକଙ୍କର ଗ୍ରହଣୀୟତା କେତେ ହେଉଛି।
ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ଏହା ଗୋଟିଏ ଦୃଷ୍ଟିରୁ ବିଚାର କଲେ ଭଲ ହେଲେ ମଧ୍ୟ କୋର୍ଟର ମାଇଣ୍ଡ ସେଟ୍ ଜାତି ଜାତି ଭିତରେ ବର୍ଗୀକରଣ ହେଲେ ଦ୍ୱନ୍ଦ୍ୱ ସୃଷ୍ଟି କରିବ ଏବଂ ରାଜ୍ୟ ସରକାରମାନେ ମଧ୍ୟ ସେ ଦ୍ୱନ୍ଦ୍ୱର ଶିକାର ହେବେ। ମାନେ ରାଜ୍ୟ ସରକାର ଯେଉଁ ସର୍ଭେ କରିଥିଲେ, ପଛୁଆ ବର୍ଗର ଯେଉଁ ସର୍ଭେ କରିଥିଲେ, ସେ ସର୍ଭେ ରିପୋର୍ଟ ଏପର୍ଯ୍ୟନ୍ତ ମଧ୍ୟ ପ୍ରକାଶ କରିନାହାନ୍ତି। ତେଣୁ ଜାତି ଜନଗଣନା ତୁରନ୍ତ କରି ଏ ଦିଗରେ ନୂଆ ପଦକ୍ଷେପ ନେବା ପାଇଁ ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାର ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ଆର୍ଥିକ ସ୍ୱଚ୍ଛଳ ବର୍ଗ ଚିହ୍ନଟ କରିବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ନୀତି ଆଣିବା ଦରକାର ବୋଲି ସୁପ୍ରିମକୋର୍ଟ ତାଙ୍କ ରାୟରେ ଦର୍ଶାଇଛନ୍ତି। ଏହା ରାଜ୍ୟ ସରକାରଙ୍କ ପାଇଁ କାଠିକର ପାଠ ହୋଇପାରେ। ସଂରକ୍ଷଣ ବ୍ୟବସ୍ଥାକୁ ନେଇ ସରକାର ଛନ୍ଦି ହୋଇଥିବା ବେଳେ ଓବିସି ବା ପଛୁଆ ବର୍ଗ ମଧ୍ୟ ସେମାନଙ୍କ ସଂଖ୍ୟା ଅନୁସାରେ ସଂରକ୍ଷଣ ଦାବି କରୁଛନ୍ତି। ଏବେ ବି ସେମାନଙ୍କ ହକ୍ ଅନୁସାରେ ସଂରକ୍ଷଣ ମିଳୁନାହିଁ ବୋଲି ଦଳିତ ବର୍ଗ ଅଭିଯୋଗ କରିଛନ୍ତି। ପାଠପଢ଼ାରୁ ଚାକିରି ଯାଏଁ, ଉଚ୍ଚଶିକ୍ଷାରୁ ସରକାରୀ ଚାକିରିରେ ପଦୋନ୍ନତି ଯାଏଁ ସଂରକ୍ଷଣର ତାରତମ୍ୟ ବି ଦେଖାଦେଉଛି। ଏଭଳି ସ୍ଥିତିରେ ସୁପ୍ରିମକୋର୍ଟଙ୍କ ରାୟ ନୂଆ ବିବାଦ ଛିଡ଼ା କରିଛି। ସମସ୍ତଙ୍କ ବାସ୍ତବ ସ୍ଥିତି ଜାଣିବା ପାଇଁ ସରକାର ସ୍ୱତନ୍ତ୍ର ସର୍ଭେ କରନ୍ତୁ ବୋଲି କଂଗ୍ରେସ ଦାବି କରିଛି। ଏପଟେ ଜାତି ଭିତ୍ତିରେ ପରିବର୍ତ୍ତିତ ସଂରକ୍ଷଣ ବ୍ୟବସ୍ଥାକୁ ବିରୋଧ କରିଛି ଦଳିତମାନଙ୍କ ପାଇଁ କାମ କରୁଥିବା ୟୁନାଇଟେଡ୍ ଫୋରମ୍।
SC STରେ ଗରିବ ସଂଖ୍ୟା ବହୁତ ଅଛନ୍ତି, କ୍ରିମିନାଲ ଲେୟରଟା ବହୁତ କମ୍। କିନ୍ତୁ ଆଗକୁ ସର୍ଭେ ହେଲେ ଜଣାପଡ଼ିଯିବ କ୍ରିମିନାଲ ଲେୟର କିଏ ଅଛନ୍ତି, ଇଏ ଅଛନ୍ତି। କିନ୍ତୁ ସୁପ୍ରିମକୋର୍ଟ ଯାହା ଅର୍ଡ଼ର ଦେଲେଣି, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ସବୁ ରାଜ୍ୟରେ ବର୍ତ୍ତମାନ ସର୍ଭେ ହେବା ଦରକାର।
ଜାତି ଭିତରେ ଜାତି କରାଗଲା। ଏହା ଦଳିତ ବର୍ଗଙ୍କର ଯେଉଁ ସ୍ୱର ଅଛି, SC ST ମାନେ ଯେଉଁ ଇଏ କେନ୍ଦ୍ର ସରକାର ଆମର ବାର ବାର ପଦୋନ୍ନତିରେ SC ST OBC ମାନଙ୍କ ଉପରେ ଯେଉଁ ପାହାର ଦେଉଛନ୍ତି, ସେ ସ୍ୱରକୁ ଦାବି ଦେବା ପାଇଁ ଏବଂ ମୌଳିକ ଅଧିକାରକୁ ବଞ୍ଚିତ କରି ସଂରକ୍ଷଣକୁ ଉଠାଇ ଦେବା ପାଇଁ ଏହା ଏକ ଷଡ଼ଯନ୍ତ୍ର। ଏହି ଷଡ଼ଯନ୍ତ୍ର ବିରୁଦ୍ଧରେ ଆମେ ତ ଏହାର ରିଭ୍ୟୁ ଟୋଟାଲ ଆସିଲା ପରେ ଆମେ ସୁପ୍ରିମକୋର୍ଟ ଯାଇପାରୁ ଏବଂ ଏହା ବିରୁଦ୍ଧରେ ବ୍ୟାପକ ଜନସଚେତନତା ଆୱାରନେସ୍ କରିବୁ।
କୋଭିଡ ଯୋଗୁଁ ପ୍ରତି 10 ବର୍ଷରେ ହେଉଥିବା ଦେଶର ଜନଗଣନା କାର୍ଯ୍ୟକ୍ରମ ସ୍ଥଗିତ ରହିଥିଲା। ଏଥିରେ ଜାତିଭିତ୍ତିକ ଗଣନାର ବ୍ୟବସ୍ଥା ମଧ୍ୟ ନାହିଁ। ତେଣୁ ଏବେ ସଂରକ୍ଷଣ ବ୍ୟବସ୍ଥାରେ ଉପବର୍ଗୀକରଣ ପାଇଁ ସୁପ୍ରିମକୋର୍ଟଙ୍କ ରାୟ ନୂଆ ଅଡୁଆ ସୃଷ୍ଟି କରିବ ବୋଲି କୁହାଯାଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।